ଆପଣ ଗୋଟେ ଚାମଚ ଖାଉନ୍, କେନ୍ତା ଲାଗୁଛି? ନାଇଁ, ଆପଣ ଖାଉନ୍, ନାଇଁ ଖାଇବାକେ ପଡ଼ବା।
ଛତୁଆ ହଉ କି ଏଇ ଯେଉଁ ମିଡ଼ ଡେ ମିଲ୍ ହଉ କି ଏଇ ଯେଉଁଟା ଗରିବ ହିତାଧିକାରୀ କି ଗର୍ଭବତୀ ମହିଳା ହଉ, ଶିଶୁ ହଉ, 7 ମାସରୁ ଉର୍ଦ୍ଧ୍ୱ ଶିଶୁକୁ ହଉ, ଯେଉଁ ଖାଇବା ଗଭର୍ଣ୍ଣମେଣ୍ଟର ସପ୍ଲାଏ ହେଉଛି ICDS ତରଫରୁ, ସେଇଟା ବହୁତ ଅନୁନ୍ନତ ମାନର ଥିଲା। ଏଇ ସମସ୍ୟା ବହୁତ ଦିନରୁ ଜଣାପଡ଼ୁଛି। ମୋତେ ବହୁତ ଲୋକ ମୋର ଅଞ୍ଚଳରେ ଅଭିଯୋଗ କଲେ। ତାର ସତ୍ତ୍ୱେ ସେ ଯେଉଁ ନମୁନା ଗୁଡ଼ାକ ମୋତେ ଦେଲେ, ସେ ନମୁନା ଗୁଡ଼ାକ ଧରିକିନା ମୁଁ ଯାଇଥିଲି ବ୍ଲକ ମିଟିଂକୁ। ଆଉ ସେଇ ମିଟିଂରେ ମୁଁ କହିବାର ଉଦ୍ଦେଶ୍ୟ ଏଇଟା ଥିଲା କି ଯଦି ଏଇ ଛତୁଆଟା ଆମେ ହିତାଧିକାରୀମାନଙ୍କୁ, ଗର୍ଭବତୀ ମହିଳା ହଉ କି କ'ଣ ଶିଶୁ ହଉ, ଏମାନଙ୍କୁ ଯଦି ଦେଇପାରୁଛୁ, ଯଦି ସେମାନେ ଖାଇପାରୁନାହାନ୍ତି ତ ପ୍ରଶାସନ ପ୍ରଥମେ ଖାଉ, ପ୍ରଶାସନ ଅଧିକାରୀ ଖାଆନ୍ତୁ, ଲୋକ ପ୍ରତିନିଧି ଖାଆନ୍ତୁ, ତାପରେ ଯାଇକରି କଅଁଳ ଶିଶୁ ଆଉ ଗର୍ଭବତୀ ମହିଳା ଖାଇବେ। ତ ମୋର ଉଦ୍ଦେଶ୍ୟ ଏଇଟା ହେଲା, ବହୁତ ଅନୁନ୍ନତ ମାନର ଛତୁଆ ଥିଲା, ଯେଉଁଦ୍ୱାରା କି କୌଣସି ପ୍ରଶାସନ ଅଧିକାରୀ ହଉ କି କୌଣସି ଜନପ୍ରତିନିଧି କେହି ସେଠି ଖାଇପାରିଲେନି। ଲାଷ୍ଟରେ ଫାଇନାଲ୍ ହେଲା କି ଏଟାକୁ ନମୁନା ଆକାରରେ ପଠାଯାଉ ଆଉ ଏଟାକୁ ଟେକ୍ନିକାଲ ଟେଷ୍ଟ କରାଯାଉ। ଆଉ ଆଗାମୀ ଦିନରେ ଯେଉଁ ବଞ୍ଚିତ, ଗରିବ ଆଉ ଦଳିତର ଅପପୁଷ୍ଟି ନିୟନ୍ତ୍ରଣ ପାଇଁ ଯେଉଁ ସରକାରଙ୍କର ଗୋଟେ ଯୋଜନା ଚାଲିଛି କି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଦେବ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେ ପୁଷ୍ଟିକର ଖାଦ୍ୟ ସାଙ୍ଗରେ ଯଦି ବିଷ ଆକାରରେ ଏଇ ଲୋକମାନେ ଗ୍ରହଣ କରିବେ, ତାହେଲେ ସେମାନେ ଆଉ ଯେତେ ଅପପୁଷ୍ଟି ପୁଷ୍ଟିକର ହେବା ଜାଗାରେ ଅପପୁଷ୍ଟିର ଶିକାର ହେବେ। ସେଇଥିପାଇଁ ଏଇଟା ବିରୋଧ ଥିଲା। ଆଗାମୀ ଦିନରେ ମୁଁ ମୋର ନିଜସ୍ୱ ମତରେ କହୁଛି, ଅଞ୍ଚଳବାସୀଙ୍କ ତରଫରୁ ବହୁତ ଅନୁନ୍ନତ ମାନର ଖାଇବା ଦିଆହେଉଛି, ଯେଉଁଦ୍ୱାରା କି ସେମାନେ ଖାଇପାରୁନାହାନ୍ତି। ମାର୍କେଟରେ ସେମାନେ ବିକି ଦେଉଛନ୍ତି ଲୋକଙ୍କୁ, ଯେଉଁମାନେ ଗାଈ ଗୋରୁ ପାଳନ କରୁଛନ୍ତି ସେମାନଙ୍କୁ ଦେଇ ଦେଉଛନ୍ତି। ଗରିବ ବିଚରା ଲୋକମାନଙ୍କର ପାଖରେ କାହାକୁ ଅଭିଯୋଗ କରିବା ପାଇଁ ଜାଗା ନାହିଁ। ସେମାନଙ୍କ ନା ଖାଇବା ଅଛି, ଯଦି ଗଭର୍ଣ୍ଣମେଣ୍ଟରୁ ଖାଇବା ମିଳୁଛି ସେଇଟା ବି ଖରାପ ମାତ୍ରାରେ। ସେଥିପାଇଁ ବହୁତ ଦୁଃଖର ବିଷୟ, ବହୁତ ନିନ୍ଦନୀୟ। ଆଉ ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଗାମୀ ଦିନରେ ଯଦି ୟା ପ୍ରତି କଠୋର କାର୍ଯ୍ୟ ଅନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ ହେବ। ସେଥିପାଇଁ ଦାୟୀ ହେବେ ପ୍ରଶାସନ, ସରକାର ଆଉ ଏଇ ଅଞ୍ଚଳର ଲୋକମାନେ। ସେଥିପାଇଁ ଗର୍ଭବତୀ ମହିଳା ରାଜରାସ୍ତାକୁ ଓହ୍ଲେଇବେ, ଏଟାର ନମୁନା ସେମାନେ ଦେଖିବେ। ଆମର ରିକ୍ୱେଷ୍ଟ କି ଗଭର୍ଣ୍ଣମେଣ୍ଟ ୟା ପ୍ରତି ଯଥେଷ୍ଟ ମାତ୍ରାରେ ସଚେତନ ହେଇ ଯେଉଁ କାର୍ଯ୍ୟ ମାନେ SHG group ହଉ, ଯେଉଁ କମିଟି ଏମାନଙ୍କୁ ବନଉଛି, ତାକୁ ପ୍ରପର୍ ମେଣ୍ଟେନ୍, ହାଇଜେନିକ୍ ଆଉ ଯେମିତି ଗୋଟେ ଫୁଡ଼୍ କ୍ୱାଲିଟି ମଣିଷ ମାନେ ଗ୍ରହଣ କରିବା ଯୋଗ୍ୟ ଭଳିଆ ଯେଉଁ ଜିନିଷ ହେବା କଥା ତାକୁ ଦେଉ, ନହେଲେ ଲୋକଙ୍କୁ ମାରିବା ଭଳିଆ କାମ ନ କରୁ।